Guys, welcome to my channel. ତ ଗାଇଜ୍, ଆଜି ଆମେ ଯାଉଛୁ ରାବଣ ବଧ ଦେଖିବାକୁ, ଯେଉଁଟାକି ଆମ ବୌଦ୍ଧରେ ବହୁତ ଫେମସ୍। ଆପଣମାନେ ବି କେବେ ଦେଖିଥିବେ ନ ଦେଖିଥିବେ, ଆମେ କିଛି କହିପାରିବିନି ଯେ ବୌଦ୍ଧରେ ସେ ଦେଖିଥିବ। ଆମର ନହେଲେ ଓଡ଼ିଶାର ଆସୁଛନ୍ତି ଏବେ ରାବଣ ମାନେ ଆସିବେ, ମାନେ କେତେ କେତେ ଜାଗାରୁ, କଳାହାଣ୍ଡିରୁ ଆସିବେ ବି, ଆହୁରି ଏମିତି କେତେ କେତେ ଜାଗାରୁ ଆସିବେ। ଆମର ବୌଦ୍ଧରେ ଯେଉଁଟା ରାବଣ ବଧ ରାମଲୀଳା ଯେଉଁଟା ବହୁତ ଫେମସ୍ ଅଛି। ରାବଣ ରାମଯୁଦ୍ଧ ଦେଖିବି, ଆହୁରି ବାଣ କେତେ ପ୍ରକାର ଲାଗିବ ଦେଖିବି। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖିବେ, ବହୁତ ବହୁତ ମଜା ଦେବାର ଅଛି। ତ ଗାଇଜ୍, ଏବେ ଆମେ ଯାଉଛୁ ଯୋଉଠି ଆମର ରାବଣ ପୋଡ଼ି ହବ, ରାବଣ ବଧ ହବ, ସେଇଠିକି ଆମେ ଯାଉଛୁ ଏବେ। ଏବେ ଆମେ ଯାଉଛୁ ଭିତରକୁ, ଏବେ ବାଉଣ୍ଡ୍ରି ଉପରୁ ଚଢ଼ିବୁ। ଏଇଠି ଆମର ମେଲୋଡ଼ି ହେଉଛି। ଏଇଠି ପ୍ରବଳ ଜୋରେ ଗହଳି ଦେଖିପାରୁଥିବେ ଆପଣ। ସେପଟେ ବାଣ ଗୁଡ଼ା ସବୁ ସଜେଇକି ରଖିଛନ୍ତି। ଆମର ବାଣ ଦିକ ସବୁ ଲାଗିଗଲାଣି। ଦେଖୁଥିବେ, ଏଇଠି ଆମର ଷ୍ଟାଡିୟମଟା। ଏଇ ଉପରେ ଆମେ ବସିବୁ, ଏଇଠି ବାଣ ଫୁଟା ହବ। ଏଇଠି ଦେଖୁଥିବେ, ଗଛ ବାଣ ବି ଲାଗିଯାଇଛି। ଏଇଠି ଆମର ମେଲୋଡ଼ି ହେଉଛି। ଆମର ବସ୍ ଷ୍ଟାଣ୍ଡରେ ବି ଗୋଟେ ମେଲୋଡ଼ି ହେଉଛି, ସେଇଠିକି ବି ଯିବୁ ଏବେ। ଏଇଟା ଟିକେ ଦେଖିବାକୁ ଆସିଛୁ। ବାଣ ଲାଗିଲାଣି ଲାଗିନି। 17 ଲକ୍ଷ ଟଙ୍କାର ବାଣ ଅଛି ବୋଲି କହୁଥିଲା।
ସମସ୍ତେ ରେଡି? ରେଡି? ଓକେ।
ଗାଇଜ, ଏବେ ଆମେ ଯାଉଛୁ ଏବେ ରାମରଥ ପାଖକୁ। ଏଠି ଦେଖିପାରୁଥିବେ, ଆମ ସାଙ୍ଗମାନେ ପଛପଟେ ରେଡ଼ି ହେଇଛନ୍ତି ଯିବେ ବୋଲି। ଆମର ସବୁ ଗାଡ଼ି ଚଲାଉଛି। ତ ଯିବା, ଯାଇକି ରାମରଥ ଦେଖା ହବା। ରାବଣଙ୍କର ରାଲି ଷ୍ଟାର୍ଟ ହେଇଗଲାଣି ଏବେ। ଯାଉଛି ଏବେ ରାବଣ ରାଲି।
हम ना डरते सुर असुरों से, महादेव की बस माने। महादेव हमें अपना समझे, हम उनको अपना जाने। तंत्र मंत्र सब खेल।
ଗାଇସ୍, ଦେଖିପାରୁଥିବେ ଏଠି କାହା ଘର ଗୋଟେ ନିଆଁ ଲାଗିଗଲାଣି ଏଠି। ଲାଗିଯାଇଛି। ଏବେ ଦମକଳ ଆସିଛି ତାକୁ ଲିଭେଇବା ପାଇଁ। ଦେଖିବା କେମିତି କ'ଣ ହଉଛି। ତାଙ୍କ ପ୍ରୋସେସ୍ ଷ୍ଟାର୍ଟ କରିସାରିଲେଣି। ଏଠି ଦେଖିପାରୁଥିବେ ନିଆଁ କେମିତି ଲାଗିଛି, ଶହେ ଶହେରେ ପୁରା ନିଆଁ ଲାଗିଛି। ଦେଖିବା କେଡ଼େ ଜୋରେ ନିଆଁ ଲାଗିଯାଇଛି ପୁରା।
ଏବେ ଆସୁଛି ଲଙ୍କେଶ।
बोलो श्याम रामचंद्र क्या।
ଶୁଭ କାର୍ଯ୍ୟ ଯେତେ ଶୀଘ୍ର ସ୍ଥଗିତ ନ ରଖି ଶୀଘ୍ର କରିବ ସମ୍ପାଦନ। ତା ବୃତ୍ତାନ୍ତ ଶୁଣନ୍ତୁ ରାଘବ।